Hello everyone, welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରଟି ଅଛି, ସେଇ ଚାପ୍ଟରର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା। ୟାର ଫୁଲ୍ ଭିଡ଼ିଓ ଆମେ କୋର୍ସରେ ଆମର ହେଇସାରିଛି। ଯଦି ଯେଉଁମାନେ ଦେଖିନ, ସେମାନେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଦେଖିନେବ। ଅଦରୱାଇଜ୍ ଆମର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ସବୁ ଦିଆଯାଇଛି। ଏଇଟା ତିନିଟା ଭାଗରେ କମ୍ପ୍ଲିଟ୍ ହେଇଥିଲା ଚାପ୍ଟରଟି, ତିନିଟା ଯାକ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମନେ ପକାଇ ଦେଉଛି, ଆମର ଯେଉଁ ଫ୍ରି ଟେଷ୍ଟ ହେଉଛି ମେଟ୍ସାଇ ଓଡ଼ିଆ ଆପ୍ରେ, ସେଇଟା ପାଇଁ ବୋଲି ପ୍ରତି ରବିବାର ଦିନ ଆମର ଟେଷ୍ଟ ହେଉଛି। ସେଥିପାଇଁ ଯେଉଁମାନେ ଡାଉନଲୋଡ଼୍ କରିଛ, ଅପେକ୍ଷା କର ରବିବାର ପର୍ଯ୍ୟନ୍ତ। ଯେଉଁମାନେ ଡାଉନଲୋଡ଼୍ କରିନ, ଯାଇକି ପ୍ଲେ ଷ୍ଟୋରରେ ମେଟ୍ସାଇ ଓଡ଼ିଆ ଆପ୍ ଡାଉନଲୋଡ଼୍ କର, ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କର ଏବଂ ପ୍ରତ୍ୟେକ ରବିବାର ଦିନ ଆମର ସେଠି ଫ୍ରି ଟେଷ୍ଟ ହେଉଛି, ସେଇ ଟେଷ୍ଟ ଦେବା ପାଇଁ ବୋଲି ଚେଷ୍ଟା କର। ସମସ୍ତେ ଦିଅ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଯେଉଁମାନେ ଦେଇଛନ୍ତି, ସେମାନେ ଫିଲ୍ କରିଥିବେ କେତେ ଇଣ୍ଟରେଷ୍ଟିଂ ଲାଗୁଛି, ଏକ୍ସପିରିଏନ୍ସ ହେଇଯାଇଥିବ ତାଙ୍କର। ଆଉ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ କେମିତି ଏକ୍ଜାମ୍ ଦେବ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନା ହେଇଛି, ସେଇଟା ବି ନେଇକି ଦେଖିଦେବ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ, ତାଙ୍କର ଜୀବନୀକୁ ପରିବେଷଣ କରିଛନ୍ତି ସମ୍ପାଦନା ମଣ୍ଡଳୀ। କାନ୍ତକବିଙ୍କୁ ଆମେ ଏମିତି ଭାବରେ ଜାଣିବା ଯେ ଆମର ଯେଉଁ ପ୍ରଥମ କବିତାଟି ଅଛି, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ, ସେ କବିତାର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ କବିତା, ସେ ଖାଲି କବିତା ନୁହେଁ, ପଦ୍ୟ ନୁହେଁ, ଗଦ୍ୟ ନୁହେଁ, ସିଏ ସବୁ ଲେଖିଛନ୍ତି। ଉପନ୍ୟାସଠୁ ଆରମ୍ଭ କରିକି, ପ୍ରବନ୍ଧଠୁ ଆରମ୍ଭ କରିକି ସବୁ ପ୍ରକାର ପୁରାଣ ମଧ୍ୟ ସେ ଲେଖିଛନ୍ତି। ଏମିତି ଯେ ତାଙ୍କର ରଚନା ଗୁଡ଼ିକ ଏତେ ସୁନ୍ଦର ଆଉ ପ୍ରତ୍ୟେକ ଆୟୁ ବର୍ଗ ପାଇଁ, ସେ ପିଲା ହେଉ ବା ବଡ଼ ହେଉ, ବୃଦ୍ଧ ବୟସ୍କ ହେଉ ବା ଯୁବା ହେଉ, ସମସ୍ତଙ୍କ ସବୁ ବୟସ ବର୍ଗ ପାଇଁ ବୋଲି ସେ ତାଙ୍କ ରଚନା ସବୁ ଛାଡ଼ି ଦେଇ ଯାଇଛନ୍ତି। ଯେଉଁଟା ଆମେ ଆଲୋଚନା କରିବାକୁ ଯଦି ବସିବା, ତାହେଲେ ବହୁତ ସମୟ ନେଇଯିବ। ସେସବୁ ଆଲୋଚନା ନ କରିକି ଆମେ ସିଧାସଳଖ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା। ଆମେ ପଢ଼ିଥିଲେ ଚାପ୍ଟରଟି, ସେ ଯେଉଁ ଭିଡ଼ିଓ ସବୁ ଦେଖିବ, ସେଥିରେ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବ କାନ୍ତକବିଙ୍କ ରଚନା ଗୁଡ଼ିକ ଏବଂ ତାଙ୍କର ଯେଉଁ ଆମର ପାଠଟି ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନ ବିଷୟରେ ସେଥିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଚାଲ ପ୍ରଶ୍ନ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ? କାନ୍ତକବିଙ୍କୁ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ତାଙ୍କୁ ନାଁ ଦିଆଯାଇଥିଲା, ତାଙ୍କ ନାଁ ଲକ୍ଷ୍ମୀକାନ୍ତ କାହିଁକି ହେଲା? ପଢ଼ିଥିଲେ ଆମେ, ଯେଉଁମାନେ ପଢ଼ିଛ ସେ ନିଶ୍ଚିତ ଭାବରେ ମନ ଜାଣି ଦେଇଥିବଣି ଆନ୍ସରଟା। ଅପସନ୍ ହେଉଛି ମାଣବସା ଗୁରୁବାର ଦିନ ଜନ୍ମ ହେଇଥିବାରୁ, ରଥଯାତ୍ରା ଦିନ ଜନ୍ମ ହେଇଥିବାରୁ, ଗଜଲକ୍ଷ୍ମୀ ପୂଜାରେ ଜନ୍ମ ହେଇଥିବାରୁ, ଲକ୍ଷ୍ମୀବନ୍ତ ହୋଇଥିବାରୁ। କେଉଁ କାରଣରୁ ତାଙ୍କୁ ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ବୋଲି ନାଁ ଦିଆହେଲା? ଆଗରେ କ'ଣ ହେଉଥିଲା, ଏବେ ବି କେତେ ଘରେ ଅଛି ସେ ରୁଲ୍ସ ଯେ ମନେକର ଗୁରୁବାର ଜନ୍ମ ହେଲା ତ ତାକୁ ଅଲଗା ପ୍ରକାର ନାଁ ଦିଆହେବ, ଯଦି ରଥଯାତ୍ରା ଦିନ ଜନ୍ମ ହେଲା କାଳିଆଙ୍କ ନାଁ ଦିଆହେଇଗଲା, ବା ଶ୍ରାବଣ ମାସରେ ଜନ୍ମ ହେଲା ତ ତାଙ୍କୁ ଶିବଙ୍କ ନାଁ ଦିଆହେଇଗଲା। ଏମିତି ସବୁ ତିଥି ଅନୁସାରେ ବା ମାସ ଅନୁସାରେ ନାଁ ଗୁଡ଼ିକ ଦିଆଯାଉଥିଲା। ସେମିତି ଲକ୍ଷ୍ମୀକାନ୍ତଙ୍କ ନାଁ ମଧ୍ୟ ଦିଆଯାଇଥିଲା, ଯେହେତୁ ସିଏ ମାଣବସା ଗୁରୁବାର ଦିନ ଜନ୍ମ ହେଇଥିଲେ। ମାଣବସା ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଥିପାଇଁ ମାଣବସା ଗୁରୁବାରରେ ଜନ୍ମ ହେଇଥିବାରୁ ତାଙ୍କୁ ଲକ୍ଷ୍ମୀକାନ୍ତ ବୋଲି ନାଁ ଦିଆଗଲା। ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ମାତା ମାନେ ମା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଙ୍କ ନାଁ କ'ଣ? ଅପସନ୍ ହେଉଛି ଲବଙ୍ଗଲତା, କୋକିଳା ଦେବୀ, ଜାହ୍ନବୀ ଦେବୀ, ରାଧାମଣି। ତାଙ୍କ ନାଁ କେଉଁଟା? ଲବଙ୍ଗଲତା ମିଠା? ନା ନା, ତାଙ୍କ ନାଁ କ'ଣ? ଲବଙ୍ଗଲତା ନା କୋକିଳା ଦେବୀ ନା ଜାହ୍ନବୀ ଦେବୀ ନା ରାଧାମଣି? କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଯେଉଁମାନେ ପଢ଼ିଛ। ଯେଉଁମାନେ ପଢ଼ିନ ସେମାନେ ମଧ୍ୟ ଚେଷ୍ଟା କର। ତାଙ୍କର ଠିକ୍ ଉତ୍ତର ହେଉଛି ରାଧାମଣି। ତାଙ୍କ ମାଆଙ୍କ ନାଁ ହେଉଛି ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? ଲକ୍ଷ୍ମୀକାନ୍ତ ଯେତେବେଳେ ଜନ୍ମ ହେଲେ, ସେ ସମୟରେ ତାଙ୍କ ବାପା କ'ଣ କରୁଥିଲେ? ତାଙ୍କ ବୃତ୍ତି ମାନେ ସେ କ'ଣ କରିକି ପେଟ ପୋଷୁଥିଲେ? ବ୍ୟବସାୟ, ଓକିଲାତି, ଶିକ୍ଷକତା, କୃଷି କାର୍ଯ୍ୟ। ଏଇଟା ନିଶ୍ଚିତ ଗୋଟେ କନଫ୍ୟୁଜିଂ କୋଶ୍ଚିନ୍ ଆସିବ, କାହିଁକି ନା ତାଙ୍କ ଜନ୍ମ ବେଳକୁ ସେ ଗୋଟେ ଅଲଗା ପ୍ରକାର ବୃତ୍ତି କରୁଥିଲେ, ତା ପରବର୍ତ୍ତୀ ସମୟରେ ସେ ଅନ୍ୟ ବୃତ୍ତି କଲେ। ପ୍ରଥମେ ସେ ଯେଉଁ ଯେତେବେଳେ ଜନ୍ମ ହେଲେ ଲକ୍ଷ୍ମୀକାନ୍ତ, ସେତେବେଳେ ସେ ଶିକ୍ଷକତା କରୁଥିଲେ, ତା ସହିତ ସେ ଓକିଲାତି ପଢ଼ୁଥିଲେ ମଧ୍ୟ।
ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ଓକିଲାତି ସରିଗଲା, ସେ ଓକିଲ ବି ହେଇଥିଲେ ଆଉ ଆଇନ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ଜୀବନ କାଳ ମଧ୍ୟରେ ସେ ବହୁତ ଜାଗା ବୁଲିଛନ୍ତି। କେଉଁଠି ଜନ୍ମ ହୋଇଛନ୍ତି, କେଉଁଠି ପାଠ ପଢ଼ିଛନ୍ତି, କେଉଁଠି କଲେଜ ପଢ଼ିଛନ୍ତି, କେଉଁଠିକି ବୁଲିବାକୁ ଯାଇଛନ୍ତି। ଏମିତି ତାଙ୍କ ଜୀବନ କାଳ ମଧ୍ୟରେ ସେ ଏପଟ ସେପଟ ବୁଲିଛନ୍ତି ବହୁତ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜ୍ୱରରେ ଅସୁସ୍ଥ ହେଇକି ତାଙ୍କର ଯେତେବେଳେ ସେ ଦିବ୍ୟାଙ୍ଗ ହେଇଗଲେ, ତା ପୂର୍ବରୁ ସେ ବହୁତ ଜାଗା ବୁଲିଛନ୍ତି। ତ ଜନ୍ମ ବେଳକୁ ସେ କେଉଁଠି ଥିଲେ? ଜନ୍ମ କେଉଁଠି ହେଇଥିଲେ? କଟକ ସହରରେ, ବାଲେଶ୍ୱରରେ, ଭଦ୍ରକରେ, ପୁରୀରେ। ତାଙ୍କ ଜନ୍ମସ୍ଥାନ? ଠିକ୍ ଉତ୍ତର ହେଉଛି କଟକ। କଟକର ଧୂଆଁପତ୍ରିଆ ଗଳିରେ ସେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ କଟକରେ କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପଢ଼ୁଥିଲେ? ଲକ୍ଷ୍ମୀକାନ୍ତ ଯେତେବେଳେ ଜନ୍ମ ହେଲେ, ସେ କଟକରେ ରହୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାପା ଆଇନ ବ୍ୟବସାୟ ପାଇଁ ବୋଲି ବାଲେଶ୍ୱର ପଳାଇ ଯାଇଥିଲେ। ତ ତାପରେ ସେ ଯେତେବେଳେ ପାଠ ପଢ଼ିବା ପାଇଁ ବୋଲି କଟକ ଆସିଲେ, ସେ କଟକରେ କାହାର ତତ୍ତ୍ୱାବଧାନରେ ବା କାହା ଦାୟିତ୍ୱରେ ସେ ଛାତ୍ରାବାସରେ ରହିକି ପଢ଼ୁଥିଲେ? ହଷ୍ଟେଲରେ ରହିକି ପଢ଼ିଲା ବେଳକୁ ତାଙ୍କର ଗାଇଡ଼ କିଏ ଥିଲା? ଗୋପବନ୍ଧୁ, ଉମାଚରଣ, ବିଶ୍ୱନାଥ କର, ମଧୁସୂଦନ ଦାସ। କିଏ ଥିଲେ? ଠିକ୍ ଉତ୍ତର ହେଉଛି ଉମାଚରଣ। ଉମାଚରଣ ଥିଲେ ତାଙ୍କର। ଉମାଚରଣଙ୍କ ତତ୍ତ୍ୱାବଧାନରେ ସେ ଛାତ୍ରାବାସରେ ରହିକି ପାଠ ପଢ଼ୁଥିଲେ। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏଣ୍ଟ୍ରାନ୍ସ ପରୀକ୍ଷା ମାନେ ସେତେବେଳେ ସେ ଥିଲା କ୍ଲାସ୍ 11th, ଯେଉଁଟାକି ମେଟ୍ରିକୁଲେସନ୍ ମଧ୍ୟ କୁହାଯାଉଥିଲା। ଏଣ୍ଟ୍ରାନ୍ସ ପରୀକ୍ଷାରେ ସିଏ ଉତ୍ତୀର୍ଣ୍ଣ ହୋଇଥିଲେ କେଉଁ ସ୍କୁଲରୁ? କଟକ academy school, Bhadrak high school, Balasore ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ। ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ କେଉଁ ସ୍କୁଲରୁ? କଟକ academy school, Bhadrak high school, Balasore ଜିଲ୍ଲା ସ୍କୁଲ ଆଉ ପୁରୀ ଜିଲ୍ଲା ସ୍କୁଲ, କେଉଁଠୁ? ୟାର ଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1906, 1907, 1908, 1909। କେଉଁ ମସିହାରେ ସିଏ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1906, 1907, 1908 ଆଉ 1909। ୟାର ଠିକ୍ ଉତ୍ତର ହେଉଛି 1907 ମସିହା। ନେକ୍ସଟ କ୍ୱେଶ୍ଚିନ୍, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତାଙ୍କର ପିଲାଟି ବେଳରୁ, କଲେଜ ଟାଇମ୍ରୁ ହିଁ ତାଙ୍କର ଲେଖା ପ୍ରତି, ନାଟକ, ଗୀତ ସବୁଥିରେ ତାଙ୍କର ପାରଙ୍ଗମ ଥିଲେ ସିଏ। ତାଙ୍କର ଇଣ୍ଟରେଷ୍ଟ ବି ବହୁତ ଥିଲା, ଖେଳରେ ବି ଇଣ୍ଟରେଷ୍ଟ ଥିଲା। ପାଠ ଅପେକ୍ଷା ଅନ୍ୟ ସବୁ ଜିନିଷରେ ତାଙ୍କର ଅଧିକା ରୁଚି ଥିଲା। ରେଭେନ୍ସା କଲେଜରେ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେ ଗୋଟେ ନାଟକରେ ଅଭିନୟ କରିଥିଲେ, ଯାହାକି ଅନ୍ୟମାନଙ୍କର ଦୃଷ୍ଟିକୁ ଆସିଥିଲା, ଦୃଷ୍ଟି ଆଖି ଲୋଚନ ହେଇଥିଲା ବା ସେ ଏତେ ସୁନ୍ଦର ନାଟକ କରିଥିଲେ ଯେ ବହୁତ ଗୁଣୀଜନଙ୍କର ପ୍ରଶଂସାର ପାତ୍ର ହେଇପାରିଥିଲେ। କେଉଁ ନାଟକ ଥିଲା? ବାବାଜୀ, କଟକ ବିଜୟ, କାଞ୍ଚି କାବେରୀ ଆଉ ଅଭିଯାନ। କେଉଁଥିରେ ସେ ଅଭିନୟ କରିଥିଲେ, କେଉଁ ନାଟକରେ? ବାବାଜୀ, କଟକ ବିଜୟ, କାଞ୍ଚି କାବେରୀ ଆଉ ଅଭିଯାନ। ୟାର ଠିକ୍ ଉତ୍ତର ହେଉଛି କାଞ୍ଚି କାବେରୀ। ନେକ୍ସଟ କ୍ୱେଶ୍ଚିନ୍, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଡଗର, ଉତ୍କଳ ସାହିତ୍ୟ, ମୁକୁର, ଝଙ୍କାର। ୟାର ଠିକ୍ ଉତ୍ତର ହେଉଛି ମୁକୁର। ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଯେତେବେଳେ ଲକ୍ଷ୍ମୀକାନ୍ତ ବିଏ ପଢ଼ୁଥିଲେ ବା ଗ୍ରାଜୁଏସନ୍ କରୁଥିଲେ ବା +3 ଯାହାକୁ କହୁଛେ, +3 କରୁଥିଲେ, ସେ ସମୟରେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ଉମାଚରଣ ଦାସ, ଫକୀରମୋହନ ସେନାପତି। କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ସେତେବେଳେ ଥିଲେ ବିଶ୍ୱନାଥ କର। ଉମାଚରଣ ଦାସ ଥିଲେ ତାଙ୍କର ଗାଇଡ଼। ଯେତେବେଳେ ସେ ପାଠ ପଢ଼ୁଥିଲେ କଟକ ଜିଲ୍ଲା ସ୍କୁଲରେ, ସେତେବେଳେ କଟକରେ ଯେତେବେଳେ ପଢ଼ୁଥିଲେ, ସେ କଟକରେ ପଢ଼ିଲା ବେଳେ ତାଙ୍କର ଉମାଚରଣ ଦାସଙ୍କର ତତ୍ତ୍ୱାବଧାନରେ ସେ ପଢ଼ୁଥିଲେ। ଫକୀରମୋହନ ସେନାପତିଙ୍କୁ କିଏ ନ ଜାଣେ? ସିଏ ହେଉଛନ୍ତି ଗୋଟେ ବହୁତ ବଡ଼ ଆଗଧାଡ଼ିର ଲେଖକ। ବିଶ୍ୱନାଥ କର ଥିଲେ ସେତେବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ। ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହେଇଥିଲେ? ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ୁଥିଲେ ବା 11th ପଢ଼ୁଥିଲେ, କ୍ଲାସ୍ 11th ସେତେବେଳେ ଥିଲା, ଆମର ମେଟ୍ରିକୁଲେସନ୍ ବା ଏଣ୍ଟ୍ରାନ୍ସ ବୋଲି କୁହାଯାଉଥିଲା, ସେତେବେଳେ କବିତା ଲେଖା ପାଇଁ ତାଙ୍କ ସେ କବିତା ସେବେଠୁ ହିଁ ଲେଖା ଆରମ୍ଭ କରିଦେଇଥିଲେ। ତା କବିତା ଲେଖା ପାଇଁ ତାଙ୍କୁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହେଇଥିଲେ ବା କାହାର ପ୍ରୀତିଭାଜନ ହେଇଥିଲେ? କିଏ ତାଙ୍କ ଲେଖା ସବୁ ଦେଖିକି ଖୁସି ହେଇଯାଇଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ୟାର ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ସମୟରେ ଫକୀରମୋହନ ସେନାପତି ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କର ଦୃଷ୍ଟିକୁ ଆସିଥିଲା ତାଙ୍କୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା ଏବଂ ତାଙ୍କର ନାଟକ ରଚନା, ନାଟକ ଅଭିନୟ ସବୁ ଫକୀରମୋହନ ସେନାପତିଙ୍କ ଦ୍ୱାରା ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଶଂସାର ପାତ୍ର ହେଇପାରିଥିଲେ ସିଏ। ହେଇ କୋଶ୍ଚିନ୍ ଆସିଲା, ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଆଇଏ କ'ଣ? ଯେତେବେଳେ ଏଣ୍ଟ୍ରାନ୍ସ ହେଉଥିଲା ବା 11th କ୍ଲାସ୍ରେ ତାଙ୍କର ଏଣ୍ଟ୍ରାନ୍ସ ବା ମେଟ୍ରିକ୍ ସରୁଥିଲା, ତାପରେ ଆଇଏ ପଢ଼ୁଥିଲେ ବା +2, ଯେଉଁଟା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, 2 ବର୍ଷ +2 କରୁଥିଲେ, ତାକୁ ଆଇଏ ବୋଲି କୁହାଯାଉଥିଲା। ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କର ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ପ୍ରଥମେ ତ ଆସିଲା ତାଙ୍କର ଯେତେବେଳେ ଏଣ୍ଟ୍ରାନ୍ସ ପଢ଼ୁଥିଲେ, ସେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଏବେ ଆଇଏ ପଢ଼ିଲା ବେଳେ ତାଙ୍କୁ କିଏ ପ୍ରଶଂସା କରିଥିଲେ? ଗୋପବନ୍ଧୁ, ଫକୀରମୋହନ ସେନାପତି, ହେମଚନ୍ଦ୍ର ସରକାର, ବିଶ୍ୱନାଥ କର। କିଏ? ଏହାର ଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ୁଥିଲେ, ମନେ ରଖିବ, ଗୋପବନ୍ଧୁ ଦାସ, ଏବଂ ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ପ୍ରଶଂସା ବହୁତ କରିଥିଲେ କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଯେତେବେଳେ ଆଇଏ ପଢ଼ୁଥିଲେ ବା ଏଣ୍ଟ୍ରାନ୍ସ ପଢ଼ୁଥିଲେ, ସେ ସମୟରେ ତାଙ୍କୁ କାନ୍ତ କବି ବୋଲି କହୁଥିଲେ, କାନ୍ତ କବି ବୋଲି ଏମିତି ଡାକୁଥିଲେ ଖୁସିରେ, ଶ୍ରଦ୍ଧାରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଉପାଧି ବି ଦିଆଯାଇଥିଲା କାନ୍ତ କବି ବୋଲି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି ଉପାଧି ଦିଆଯାଇଥିଲା ବା ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା କେଉଁଠାରେ? କଟକ, ପୁରୀ, ବାଲେଶ୍ୱର, ଭଦ୍ରକ ହାଇସ୍କୁଲ। ଏହାର ଠିକ୍ ଉତ୍ତର ହେଉଛି ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଠାରେ କାନ୍ତକବିଙ୍କୁ କାନ୍ତକବି ବୋଲି ବା ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ବୋଲି ଉପାଧି ଦିଆଯାଇଥିଲା। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଗଲା? କେଉଁ ମସିହାରେ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ବସିଥିଲା ବା କାନ୍ତକବିଙ୍କୁ କାନ୍ତକବି ବୋଲି ଘୋଷଣା କରାଯାଇଥିଲା? 1921, 1927, 1934, 1937। ଏହାର ଠିକ୍ ଉତ୍ତର ହେଉଛି 1934 ମସିହା। ନେକ୍ସଟ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ଯେଉଁ ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ବୋଲି ଘୋଷଣା କରାଗଲା, ସେଇ ସଭାର ସଭାପତି କିଏ ଥିଲେ? କବି ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀନାରାୟଣ ସାହୁ, ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ। ଏହାର ଠିକ୍ ଉତ୍ତର କ'ଣ? ଏ ଯେଉଁ ଭଦ୍ରକ ହାଇସ୍କୁଲରେ ସମ୍ବର୍ଦ୍ଧନା ସଭା ବସିଥିଲା, ସେ ସମ୍ବର୍ଦ୍ଧନା ସଭାପତିରେ ସଭାପତି ଭାବରେ କାହାକୁ ଡକାଯାଇଥିଲା? କବି ଚିନ୍ତାମଣି ମହାନ୍ତିଙ୍କୁ ଡକାଯାଇଥିଲା। ତ ଠିକ୍ ଉତ୍ତର ହେଉଛି କବି ଚିନ୍ତାମଣି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? କେଉଁ ମସିହାରେ ତାଙ୍କର ବିଏ କମ୍ପ୍ଲିଟ୍ ହେଇଥିଲା? 1907, 1909, 1912, 1913। କେଉଁ ମସିହାରେ? ସମସ୍ତେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର, ଇଣ୍ଟରେଷ୍ଟିଂ ଲାଗେ ଏସବୁ କରିବା ପାଇଁ। ନେକ୍ସଟ ଆମର ଯେଉଁ ଆନ୍ସର ହେଉଛି 1913 ମସିହା। 1913 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ବିଏ ପାସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ରାମ, ଶିବ, ଜଗନ୍ନାଥ, ଗୋପୀନାଥ। ଆମେ ପଢ଼ିଥିଲେ ଯେ ଯେତେବେଳେ ଲକ୍ଷ୍ମୀକାନ୍ତଙ୍କୁ ଦୁରାରୋଗ୍ୟ ବ୍ୟାଧି ହେଲା ବା ଜ୍ୱର ହେଲା, ସେ ଜ୍ୱର ଛାଡ଼ିଲା। ଦୁରାରୋଗ୍ୟ ମାନେ ଯେଉଁ ବ୍ୟାଧିରୁ ଆରୋଗ୍ୟ ହେଇପାରିବାନି, ସେମିତି ଜ୍ୱର ପଡ଼ିଲା। ସେଥିରେ ପୀଡ଼ିତ ହେଇକି ତାଙ୍କର କ'ଣ ହେଲା? ସେ ଦିବ୍ୟାଙ୍ଗ ହେଇଯାଇଥିଲେ ବା ପଙ୍ଗୁ ହେଇଯାଇଥିଲେ ସିଏ। ତାପରେ ସେ କ'ଣ କଲେ? ଲକ୍ଷ୍ମୀକାନ୍ତଙ୍କ ବାପା ତାଙ୍କୁ ଭଲ କରିବା ପାଇଁ ବୋଲି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହେଇଯାଇଥିଲେ। ସେତେବେଳେ ସେ କ'ଣ କଲେ? ତାଙ୍କର ଯେଉଁ ପୀଡ଼ିତ ଅବସ୍ଥା ଥିଲା, ସେ ସମୟରେ ଆଉ ପୁଣି ତାଙ୍କ ଉପରେ କଷ୍ଟ ପଡ଼ିଥିଲା କ'ଣ? ଯେତେବେଳେ ତାଙ୍କ ବାପା ଦେଖିଲେ ପୁଅ ଭଲ ହେଇପାରିବନି, ତ ତାଙ୍କର ଜୀବନଯାପନ ପାଇଁ, ତାଙ୍କର ଅନ୍ୟ ସବୁ ସନ୍ତାନ ସନ୍ତତି ଠିକ୍ ଠାକ୍ ଥିଲେ, ସେମାନେ ନିଜେ ରୋଜଗାର କରି ଖାଇପାରିବେ, କିନ୍ତୁ ଲକ୍ଷ୍ମୀକାନ୍ତ ଅକ୍ଷମ ଥିଲେ, ତ ତାଙ୍କୁ କ'ଣ କଲେ, ତାଙ୍କର ସୁବିଧା ପାଇଁ ବୋଲି ଯେଉଁ ତାଙ୍କର ପରିବାରର ପୂର୍ବପୁରୁଷର ଯେଉଁ ସମ୍ପତ୍ତି ଥିଲା, ମନ୍ଦିର ଅଧିକାରରେ ଥିଲା, ସେ ସମ୍ପତ୍ତିଟି ସେ କ'ଣ କଲେ, ଲକ୍ଷ୍ମୀକାନ୍ତଙ୍କ ନାଁରେ ଲେଖିଦେଲେ। ଫଳରେ କ'ଣ ହେଲା, ଭାଇମାନଙ୍କ ଭିତରେ ଅସନ୍ତୋଷ ଦେଖାଗଲା। ସେମାନେ ସବୁ କ'ଣ କଲେ, ଲକ୍ଷ୍ମୀକାନ୍ତଙ୍କର ଏଗନେଷ୍ଟରେ ହେଇଗଲେ, ତାଙ୍କ ଉପରେ କେସ୍ ବାସ୍ କଲେ। ଏସବୁ ସମୟରେ ଯେତେବେଳେ ନିଜେ ବି ସେ ଅକ୍ଷମ ଅଛନ୍ତି, କିଛି କରିପାରୁନାହାନ୍ତି, ସେ ଠିକ୍ ସେଇ ସମୟରେ ତାଙ୍କୁ ଭାଇମାନଙ୍କର ମଧ୍ୟ ସବୁ ସହିବାକୁ ପଡ଼ିଲା, ଭାଇମାନଙ୍କର ମଧ୍ୟ ଏଗନେଷ୍ଟ ହେବାକୁ ପଡ଼ିଲା। ଏ ସମୟରେ ସେ କ'ଣ କଲେ, ଭଗବାନଙ୍କର ଆଶ୍ରିତ ହେଇଗଲେ। ଭଗବାନଙ୍କର ଆଶ୍ରା ନେଇକି, ଭଗବାନଙ୍କର ଦୀକ୍ଷା ନେଇକି ସେଠି ସିଏ ଆତ୍ମଚିନ୍ତନ କଲେ ବା ଭଗବତ ଚିନ୍ତନ କଲେ, କରିକି ନିଜକୁ ବ୍ୟସ୍ତ ରଖିଲେ ଏବଂ ନିଜକୁ ବ୍ୟାଧିରୁ ମୁକ୍ତ କଲା ଭଳିଆ ତାଙ୍କୁ ଲାଗୁଥିଲା। ତାଙ୍କୁ ସେଇଟା ବହୁତ ସନ୍ତୋଷ ପ୍ରଦାନ କରୁଥିଲା। ତ ସେ କେଉଁ ଦେବତାଙ୍କର ଦୀକ୍ଷା ନେଇକି କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଇଯାଇଥିଲେ? ୟାର ଠିକ୍ ଉତ୍ତର ହେଉଛି ଗୋପୀନାଥ। ଯେହେତୁ ଇଏ ଥିଲେ ତାଙ୍କର ଘରର ଇଷ୍ଟ ବା ଯେଉଁ ଫ୍ୟାମିଲିର, ଗୋଟେ ପରିବାରର ଇଷ୍ଟ ଭଗବାନ ଯିଏ ରୁହନ୍ତି, ସେ ହେଉଛନ୍ତି ଗୋପୀନାଥ, ତାଙ୍କ ପରିବାରର ଥିଲେ। ତ ସେ ଗୋପୀନାଥଙ୍କର ଦୀକ୍ଷା ନେଇକି ତାଙ୍କ ପ୍ରତି ସମର୍ପିତ ହେଇଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହି ସମୟରେ, କାନ୍ତକବିଙ୍କ ସମୟରେ ଉତ୍କଳ ସମ୍ମିଳନୀ କ'ଣ କରୁଥିଲା ଯେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ, ମାନେ ଯେତିକି ଓଡ଼ିଆ ଅଛନ୍ତି ସେମାନଙ୍କୁ ନେଇକି ଉତ୍କଳ ପ୍ରଦେଶ ଗୋଟେ ସେପାରେଟ୍ ପ୍ରଦେଶ ଗଠନ କରିବା ପାଇଁ ବୋଲି ଆନ୍ଦୋଳନ ଚାଲିଥିଲା। ସେଇ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବ୍ରଜସୁନ୍ଦର ଦାସ, ଫକୀରମୋହନ ସେନାପତି। କିଏ ନେଇଥିଲେ? ଏହାର ଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ସଭାପତି ସିଏ ଥିଲେ ମଧୁସୂଦନ ଦାସ। ସିଏ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ବୋଲି ଯେଉଁ ଆନ୍ଦୋଳନ ହେଉଥିଲା, ସେଥିର ନେତୃତ୍ୱ ନେଇଥିଲେ। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀ କବିତା, ଯେଉଁଟାକି ଆମର ଜାତୀୟ କବିତା ବା ଆମ ରାଜ୍ୟ ସଙ୍ଗୀତ ଭାବରେ ସିଏ ମାନ୍ୟତା ପାଇଛି। 2020 ମସିହାରେ ସେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ। ଏଇ କବିତାର ରଚନା କରିଥିଲେ କାନ୍ତ କବି। କେଉଁ ମସିହାରେ କରିଥିଲେ? 1912, 1913, 1921, 1927। କେଉଁ ମସିହାରେ? ୟାର ଠିକ୍ ଉତ୍ତର ହେଉଛି 1912 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅସହଯୋଗୀର ଆତ୍ମକଥା କ'ଣ? ଯେତେବେଳେ ଆମ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଅସହଯୋଗ ଆନ୍ଦୋଳନ ମଧ୍ୟ ଚାଲିଥିଲା। ସେ ସମୟରେ କ'ଣ କରିଥିଲେ, ଯେଉଁ ଅସହଯୋଗୀମାନେ ଥିଲେ ବା ଯେଉଁ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ ଯେଉଁ ଲୋକମାନେ, ସେମାନଙ୍କ ଜୀବନକୁ ନେଇକି ଗୋଟେ ଲେଖା ସେ ଲେଖୁଥିଲେ କାନ୍ତକବି। ସେଇଟା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମୁକୁର, ଉତ୍କଳ ସାହିତ୍ୟ, ଡଗର, ପ୍ରଜାତନ୍ତ୍ର। ଅସହଯୋଗୀର ଆତ୍ମକଥା ବୋଲି ତାକୁ ନାଁ ଦିଆହେଇଥିଲା। ସେ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ମୁକୁର, ଉତ୍କଳ ସାହିତ୍ୟ, ଡଗର, ପ୍ରଜାତନ୍ତ୍ର। ଠିକ୍ ଉତ୍ତରଟି କ'ଣ? ଉତ୍କଳ ସାହିତ୍ୟ ହେଉଛି ଏହାର ଠିକ୍ ଉତ୍ତର। ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ, ବସନ୍ତ ବିଳାସ, ବ୍ରଜବର୍ଜନ, ପଞ୍ଚାମୃତ। ଲକ୍ଷ୍ମୀକାନ୍ତଙ୍କର ଉପନ୍ୟାସ ଆମେ ପଢ଼ିଥିଲେ, ସେ ହେଉଛି କଣା ମାମୁଁ, ଯେଉଁଟାକି ଗୋଟେ ସ୍ୱାଧୀନତା ସଂଗ୍ରାମୀର। ସେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଗୋଟେ ଆଖି ନଥିଲା କଣା ମାମୁଁଙ୍କର। ସେ ଯେଉଁ କ୍ୟାରେକ୍ଟରଟି ଥିଲା, ତାର ମେଇନ୍ କ୍ୟାରେକ୍ଟର, ତାଙ୍କ ନାଁ କଣା ମାମୁଁ ବୋଲି ଦିଆଯାଇଥିଲା। ସେ ସମସ୍ତଙ୍କର ମାମୁଁ ଥିଲେ। ଏମିତି ରୁହେ ନା, କିଛି ଗାଁରେ କିଛି ଜଣ ଥିବେ, ଗୋଟେ ଦୋକାନ ଥିବ ବୋଲେ ସିଏ ସମସ୍ତଙ୍କର ନାନୀ ଥିବ ବା ସମସ୍ତଙ୍କର ଦାଦା ଥିବ, ସମସ୍ତଙ୍କର ଅଜା ଥିବ, ଏମିତି ବି ଲୋକ ଅଛନ୍ତି। ସେମିତି ସମସ୍ତେ ତାଙ୍କୁ ଏକା ନାଁରେ ଡାକୁଥିବେ। ଏମିତି ଗୋଟେ ମାମୁଁ ଥିଲା, ତାକୁ କଣା ମାମୁଁ ବୋଲି ଡାକୁଥିଲେ ସେ କ୍ୟାରେକ୍ଟରଟି। ସେ କଣା ମାମୁଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଏକଜୁଟ କରିକି ଲୁଚି ଛପିକି ଜଙ୍ଗଲରେ ରହିକି ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ସେ ଯେଉଁ ଚରିତ୍ରଟି, ସେ ଉପନ୍ୟାସ କାନ୍ତକବି ଲେଖିଥିଲେ। କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ଶାସକଙ୍କର ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲର ପଦରୁ ଇସ୍ତଫା ଦେଇଥିଲେ? ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼, ପ୍ରଜାମଣ୍ଡଳ। କେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ଆନ୍ଦୋଳନ ପାଇଁ ସମୟରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଇକି ଲକ୍ଷ୍ମୀକାନ୍ତ କ'ଣ କରିଥିଲେ, ତାଙ୍କର ଯେଉଁ ବିହାର ଓଡ଼ିଶା କାଉନସିଲର ପଦ ଥିଲା, ସେ ପଦରୁ ସେ ଇସ୍ତଫା ଦେଇଥିଲେ? ଏହାର ଠିକ୍ ଉତ୍ତର ହେଉଛି ଲବଣ ସତ୍ୟାଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶ ପାଇଥିଲା?
ଡଗର ପତ୍ରିକାଟି କେଉଁ ପ୍ରେସ୍ରୁ ପ୍ରକାଶିତ ହେଇଥିଲା? Mission press, Satyabadi press, Gopinath press, Saraswat press. ଏର ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ଗୋପୀନାଥ ପ୍ରେସ୍, ଯେଉଁଟାକି କାନ୍ତକବି ନିଜେ ବନେଇଥିଲେ। କାନ୍ତକବିଙ୍କ ସମ୍ପାଦନାରେ, କାନ୍ତକବି ଯେହେତୁ ଇଏଙ୍କର ଗୋପୀନାଥଙ୍କର ଭକ୍ତ ଥିଲେ, ତାଙ୍କର ଦୀକ୍ଷା ନେଇଥିଲେ, ତାଙ୍କ ପ୍ରତି ସମର୍ପିତ ଥିଲେ, ସେଥିପାଇଁ ତାଙ୍କର ଯେଉଁ ପ୍ରେସ୍ ଥିଲା ସେ ପ୍ରେସ୍ର ନାଁ ମଧ୍ୟ ସେ ତାଙ୍କ ଭଗବାନଙ୍କ ନାଁରେ ଦେଇଥିଲେ, ଗୋପୀନାଥ ପ୍ରେସ୍ ବୋଲି। ସେଇ ପ୍ରେସ୍ରୁ ହିଁ ଡଗର ପତ୍ରିକାଟି ପ୍ରକାଶିତ ହେଇଥିଲା। ଏଇଟା ବହୁତ ଦିନ ଚାଲିନଥିଲା, 5 ବର୍ଷ ପରେ ବନ୍ଦ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? କେଉଁ ମସିହାରେ ଡଗର ପତ୍ରିକା ପ୍ରକାଶିତ ହେଇଥିଲା? 1927, 1929, 1937, 1948। ଏହାର ଠିକ୍ ଉତ୍ତର ହେଉଛି 1937 ମସିହା। 1937 ମସିହାରେ ଲକ୍ଷ୍ମୀକାନ୍ତଙ୍କର ସମ୍ପାଦନାରେ ଯେଉଁ ଡଗର ପତ୍ରିକା ଅଛି ସେଇଟା ପ୍ରକାଶିତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ? ଯେଉଁ ଆମର କାନ୍ତକବି ଥିଲେ, ସେ କ'ଣ କରୁଥିଲେ? ଅନେକ ଗୁଡ଼ିଏ ହାସ୍ୟ ରସାତ୍ମକ ବା ବ୍ୟଙ୍ଗାତ୍ମକ କବିତା ସବୁ ଲେଖିଛନ୍ତି। କବିତା ହିଁ ନୁହେଁ, ସେ ଗଳ୍ପ ମଧ୍ୟ ଲେଖିଛନ୍ତି, ଯେଉଁଟାକି ଲୋକମାନଙ୍କୁ ହସେଇବାରେ ବହୁତ ସାହାଯ୍ୟ କରିଛି। ସେ ଯେଉଁ ବ୍ୟଙ୍ଗାତ୍ମକ କବିତା ଗୁଡ଼ିକ ସେ କିଛିଟା ଦେଖୁଥିଲେ, ତା ଅନୁକରଣରେ ଆଉ ଗୋଟେ ବ୍ୟଙ୍ଗ ରୂପରେ ସେ ବାହାର କରୁଥିଲେ। କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ମଧ୍ୟ ସେ କ'ଣ କରିଥିଲେ? ବ୍ୟଙ୍ଗାତ୍ମକ ରୂପ ଦେଇ ଦେଇଥିଲେ। ତାଠୁ ଅନୁକରଣିତ ହେଇକି ସେ କ'ଣ କରିଥିଲେ? ଗୋଟେ ରଚନା କରିଥିଲେ, ଯାହାର ନାଁ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦେଖ, ତାର ସେ ଥଟ୍ଟା ମଜା କରିବା ପାଇଁ, ବ୍ୟଙ୍ଗ ରୂପ ଦେବା ପାଇଁ ତାକୁ କ'ଣ କରିଦେଇଛନ୍ତି? ଚଟକ ଚନ୍ଦ୍ରହାସ ଚମ୍ପୁ। ହେଲା, ଧଳାମାଣିକରେ ମଧ୍ୟ ତାଙ୍କର ଗୋଟେ କବିତା, ଧଳାମାଣିକର କଳାମାଣିକରେ କବିତାଟି ତୁମେ ପଢ଼ିଥିବ, ସପ୍ତମ ଶ୍ରେଣୀ ବହିରେ ଥିଲା, ତାର ଅନୁକରଣରେ ଧଳାମାଣିକରେ ହେଇଯାଇଥିଲା। କଟକ ସଫର ମଧ୍ୟ ହେଇଥିଲା, ହନୁମନ୍ତର ବସ୍ତ୍ରହରଣ ମଧ୍ୟ, ଏସବୁ ଗୋଟେ ଗୋଟେ ସଂକଳନରୁ ସେ ତାକୁ ଅନୁକରଣ କରିକି ତାକୁ ବ୍ୟଙ୍ଗାତ୍ମକ ରୂପ ଦେଇ ଦେଇଥିଲେ। ମଜା ଲାଗୁଛି ନା? ଧଳାମାଣିକରେ, କଟକ ସଫର, ହନୁମନ୍ତର ବସ୍ତ୍ରହରଣ। ସେମିତି ଚଟକ ଚନ୍ଦ୍ରହାସ ଚମ୍ପୁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ରୂପ ହେଲା। ୟାର ଠିକ୍ ଉତ୍ତର ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। ନେକ୍ସଟ କ୍ୱେଶ୍ଚିନ୍, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ? ଉତ୍କଳ ଭ୍ରମଣ ଯେଉଁଟା, ତାର ଅନୁକରଣରେ ସେ କ'ଣ ରଚନା କରିଥିଲେ, ଯେଉଁଟାକି ଗୋଟେ ଲାଳିକା ଥିଲା ଏବଂ ବ୍ୟଙ୍ଗାତ୍ମକ ରୂପରେ ସେ ପ୍ରକାଶିତ ହେଇଥିଲା। ଉତ୍କଳ ଭ୍ରମଣର ଅନୁକରଣରେ ଲକ୍ଷ୍ମୀକାନ୍ତ କ'ଣ ରଚନା କରିଥିଲେ? କଟକ ସଫର। ଉତ୍କଳ ଭ୍ରମଣ କେଉଁଠି ରହିଲା ଦେଖ, କଟକ ସଫର ତାର ବ୍ୟଙ୍ଗାତ୍ମକ ରୂପ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? କାନ୍ତକବି ପିଲାଠୁ ଧରିକି ବଡ଼ ପର୍ଯ୍ୟନ୍ତ, ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ରଚନା କରିଦେଇ ଯାଇଛନ୍ତି। ପିଲାଙ୍କ କଥା ଯେଉଁଟାକି କାହାଣୀ ସଂକଳନ, ସେଇଟା କାନ୍ତକବିଙ୍କର କେଉଁ ପ୍ରକାର ସଂକଳନ ଥିଲା? ନୀତିଗଳ୍ପ, ଜୀବନ କାହାଣୀ, ବିଜ୍ଞାନ କାହାଣୀ, ପୌରାଣିକ କାହାଣୀ, କେଉଁ ପ୍ରକାର କାହାଣୀ ସଂକଳନ ଥିଲା? ଏହାର ଠିକ୍ ଉତ୍ତର ହେଉଛି ପୌରାଣିକ କାହାଣୀ। ପୁରୁଣା ଟାଇମ୍ର ବା ପୁରୁଣା ଯୁଗର ଯେଉଁ କାହାଣୀ ଗୁଡ଼ିକ ତାକୁ ସେ ପିଲାଙ୍କ କଥା ସଂକଳନରେ ସେ ଲେଖିଥିଲେ। ରାଧାନାଥଙ୍କ ଚିଲିକା ଖଣ୍ଡବାକ୍ୟ ଖଣ୍ଡକାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ରାଧାନାଥଙ୍କର ଚିଲିକା ଖଣ୍ଡ କାବ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ? ଯେମିତି କହିଲି ମୁଁ, ସେ ଗୋଟେ କୌଣସି ଗୋଟେ ସଂକଳନରୁ ବା କୌଣସି ଗୋଟେ ଲାଳିକାରୁ, କୌଣସି ଗୋଟେ ଷ୍ଟୋରିରୁ ସେ କ'ଣ କରୁଥିଲେ, ତାର ବ୍ୟଙ୍ଗାତ୍ମକ ରୂପ ବାହାର କରୁଥିଲେ। ସେମିତି ଚିଲିକା ଖଣ୍ଡକାବ୍ୟ ଯେଉଁଟା ଅଛି, ସେଇ ରୀତିରେ କାନ୍ତକବି କେଉଁ ପୁସ୍ତକଟି ରଚନା କରିଥିଲେ? ବୈତରଣୀ, ଅଂଶୁପା, ମହାନଦୀ, ସାଳନ୍ଦୀ। ଚିଲିକା ଖଣ୍ଡକାବ୍ୟ ଯେମିତି ହେଇଛି, ସେଇଟା ଚିଲିକା ଉପରେ ଲେଖା ହେଇଥିଲା। ଏଇ ଯେଉଁ କାନ୍ତକବି ରଚନା କରିଥିଲେ ବୈତରଣୀ। ଏହାର ଠିକ୍ ଉତ୍ତର ହେଉଛି ବୈତରଣୀ। ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ?
ଆଧ୍ୟାତ୍ମବାଦୀମାନେ ଭଗବତ ଚିନ୍ତନ କରିକି ବା ଭଗବାନଙ୍କୁ ଆରାଧନା କରିକି ଆଧ୍ୟାତ୍ମ ଭାବ ଆଣିକି ଯେଉଁ ଗୀତ ଗୁଡ଼ିକ ଲେଖାଯାଇଛି, ସେଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ ଅଛି? ବୈତରଣୀ, ଜୀବନ ସଙ୍ଗୀତ, ବିବିଧ କବିତା, କଲ୍ଲୋଳ। କେଉଁଥିରେ ଅଛି? ଏହାର ଠିକ୍ ଉତ୍ତର ହେଉଛି ଜୀବନ ସଙ୍ଗୀତ। ଯେତେବେଳେ ସିଏ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିକି ତାଙ୍କର ଗୋଟେ ଅଙ୍ଗ ଖରାପ ହେଇଯାଇଥିଲା, ସେତେବେଳେ ସେ କ'ଣ କରିଥିଲେ? ଭକ୍ତିଭାବ ତାଙ୍କ ମନରେ ଜାଗ୍ରତ ହେଇଥିଲା। ନିଜକୁ ମନକୁ ଶାନ୍ତି କରିବା ପାଇଁ ବୋଲି ଭକ୍ତି ମାର୍ଗ ସେ ଆପଣେଇଥିଲେ। ସେ ସମୟରେ ସେ ଜୀବନ ସଙ୍ଗୀତ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ଆଧ୍ୟାତ୍ମବାଦ ଗୀତ ଗୁଡ଼ିକୁ ସେ ସେଥିରେ ଜାଗା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ୟାର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଏ ଚାପ୍ଟରର, ସେ ହେଉଛି କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ସେ ସବୁ ପ୍ରକାର କବିତା ଲେଖିଥିଲେ, ମୁଁ କହୁଛି ପ୍ରବନ୍ଧଠୁ ଆରମ୍ଭ କରିକି, ଉପନ୍ୟାସଠୁ ଆରମ୍ଭ କରିକି, ଲାଳିକାଠୁ ଗଦ୍ୟ ପଦ୍ୟ ସବୁ ସେ ରଚନା କରିଛନ୍ତି, କାହାଣୀ। ତା ସହିତ ସେ ଯେଉଁ ଜାତୀୟ ସଙ୍ଗୀତ ସଂକଳନ ଅଛି, ସେ ଜାତୀୟ ସଙ୍ଗୀତ ସଂକଳନରେ କବିଙ୍କର କେଉଁ କବିତାଟି ସ୍ଥାନ ପାଇଛି? ମହାପ୍ରୟାଣ, ବର୍ଷା ସଙ୍ଗୀତ, କୋଟି କୋଟି କଣ୍ଠେ ଆଜି, ଯୁଗାବତାର। ଠିକ୍ ଉତ୍ତର କେଉଁଟି? ଏହାର ଠିକ୍ ଉତ୍ତର ହେଉଛି କୋଟି କୋଟି କଣ୍ଠେ ଆଜି। ମାନେ ଓଡ଼ିଶାବାସୀଙ୍କର କୋଟି କୋଟି କଣ୍ଠରେ ଯେଉଁ ସଙ୍ଗୀତ ଗୁଡ଼ିକ ଅଛି, ସେ ସବୁ ସଙ୍ଗୀତକୁ ନେଇକି ବା ଜାତୀୟ ସଙ୍ଗୀତଟି ତିଆରି ହେଇଥିଲା। କୋଟି କୋଟି କଣ୍ଠେ ଆଜି ଏଇ କବିତାଟି ଜାତୀୟ ସଙ୍ଗୀତ ସଂକଳନରେ ଜାଗା ପାଇଥିଲା। ଇଏ ଥିଲା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜୀବନୀ ଅଛି, ଯେଉଁ ଚାପ୍ଟରଟି ଅଛି, ତାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ବା ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଆଲୋଚନା। ୟା ପରେ ଆମେ ଅନ୍ୟ ଚାପ୍ଟର ଗୁଡ଼ିକ କରିବା। ପୁଣି କ୍ଲାସ୍ ଶେଷ କରିବା ପୂର୍ବରୁ ପୁଣି ମନେ ପକାଇ ଦେଉଛି, ଆମର ମେଟ୍ସାଇ ଓଡ଼ିଆ ଆପ୍ରେ ଯେଉଁ ଟେଷ୍ଟ ହେଉଛି, ଫ୍ରି ଟେଷ୍ଟ ହେଉଛି, ସେଇଟାକୁ ସମସ୍ତେ ଦେବା ପାଇଁ ଚେଷ୍ଟା କର। ତୁମମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ, ସେଇଟା ଗେମ୍ ଭଳିଆ ଲାଗେ, କାହିଁକିନା ସେଇଟା କୋଶ୍ଚିନ୍ ଆନ୍ସର୍ ଏମିତି ନୁହେଁ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ସ ହିଁ ଆସେ, ଯେଉଁଟାକି ତୁମକୁ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଟେଷ୍ଟ ଭଳିଆ ଲାଗିବନି, ମୋ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Till then, bye, take care,